ସବୁଠାରୁ ବିତ୍ତଶାଳୀ କ୍ରୀଡ଼ା ସଂଘ ଓଡ଼ିଶା କ୍ରିକେଟ ସଂଘ। 2003ରୁ 2004 ପରଠାରୁ ଏହି ସଂସ୍ଥା କୋଟି କୋଟି ଟଙ୍କା ଆୟ କରୁଛି, ଯାହାର ହିସାବ ନାହିଁ। ପ୍ରତ୍ୟେକ ବର୍ଷ ବିସିସିଆଇ କୋଟି କୋଟି ଟଙ୍କାର ଅନୁଦାନ ଓସିଏକୁ ଦେଉଛି। ଏହା ବାଦ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା OCA club, Barabati guest house, Sachin Tendulkar indoor stadium, Barabati club house, Barabati palace, Olympics association ପରିସର ଭଡ଼ା ଆକାରରେ ଲଗେଇ କୋଟି କୋଟି ଟଙ୍କା ଆଦାୟ ହେଉଛି। ଷ୍ଟାଡିୟମ ପରିସରକୁ ଏକ ଘରୋଇ ସ୍କୁଲକୁ ଦେଇଦେବାରୁ ସେଥିରୁ ମଧ୍ୟ ଟଙ୍କା ଆଦାୟ ହେଉଛି। କେବଳ ଏତିକି ନୁହେଁ, ଷ୍ଟାଡିୟମ ପରିସରକୁ ଲାଗିଥିବା ଏକାଧିକ ଦୋକାନ ଘର ଓ ହୋଟେଲରୁ ମଧ୍ୟ ଲକ୍ଷାଧିକ ଟଙ୍କା ଆୟ ହେଉଛି। କ୍ରିକେଟ ପାଇଁ ଭଲ ଭିତ୍ତିଭୂମି ସହ ଅର୍ଥ ମଧ୍ୟ ରହିଛି। ହେଲେ ଓଡ଼ିଶା କ୍ରିକେଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, କାରଣ ଓସିଏକୁ କିଛି ନିର୍ଦ୍ଦିଷ୍ଟ ପରିବାର ନିଜ କବଜାରେ ରଖିଛନ୍ତି। ନିଜର ଅନୁବନ୍ଧିତ ସଂସ୍ଥା ସହିତ ଅନେକ ଲୋକଙ୍କୁ ପାସ୍ର ଲୋଭ ଦେଖାଇ ସେମାନଙ୍କୁ ପକେଟରେ ରଖିଛନ୍ତି, ଯାହାଦ୍ୱାରା କ୍ରିକେଟର ବିକାଶ ହେଉନାହିଁ, ବରଂ ଓସିଏ ଶାସନ ଗାଦିରେ ଅଳଙ୍କୃତ ସେହି ନିର୍ଦ୍ଦିଷ୍ଟ ପରିବାରଙ୍କର ବିକାଶ ହେଉଛି। ଜାତୀୟ ସ୍ତରରେ ଓଡ଼ିଶା କ୍ରିକେଟ ଟିମ୍ ବଦନାମ ହେଉଛି। ଏଥିପାଇଁ ବର୍ତ୍ତମାନର ରାଜ୍ୟ ସରକାର ନିଜେ ହସ୍ତକ୍ଷେପ କରି ଓସିଏ ଓ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନରେ ହୋଇଥିବା କୋଟି କୋଟି ଟଙ୍କା କାରବାରର ସ୍ୱତନ୍ତ୍ର ଅଡିଟ୍ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଓସିଏ କାଉନସିଲର ପୂର୍ବତନ ସଦସ୍ୟ ବ୍ରଜ କିଶୋର ନନ୍ଦ।
ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିସିସିଆଇରୁ ଯେତେ ଅର୍ଥ ପାଏ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ପଇସା ପାଏ। ଯେତେବେଳେ ପଇସାର ଅଭାବ ନାହିଁ, କ୍ରୀଡ଼ାରେ ବିକାଶ କରିବା ପାଇଁ ଅଭାବ ନାହିଁ, ଭିତ୍ତିଭୂମିର ବିକାଶ କରିବା ପାଇଁ ଅଭାବ ନାହିଁ, କିଛି ଅଭାବ ନାହିଁ। କିନ୍ତୁ ଯେହେତୁ ପଇସା ଗୁଡ଼ା ଅନୁଦାନ ବି ଦିଆଯାଉଛି, ଆଫିଲିଏଟେଡ଼ କ୍ଲବ୍, ସ୍କୁଲ, କଲେଜ, ଜିଲ୍ଲା ସମସ୍ତଙ୍କୁ ପ୍ରତି ବାର୍ଷିକ ଅନୁଦାନ ଦିଆଯାଉଛି। ଏବେ ବୋଧେ ବର୍ଷକୁ 2 ଲକ୍ଷ ଟଙ୍କା ଦିଆହେଲାଣି ବୋଧେ। ଏତେ ସତ୍ତ୍ୱେ ବି ଆମ ଗ୍ରାଉଣ୍ଡ ସ୍ତରରୁ, ତୃଣମୂଳ ସ୍ତରରୁ କ୍ରିକେଟର ଗୋଟେ କୌଣସି କ୍ଲବ୍, କଲେଜ ଆଣିକି ପହଞ୍ଚାଇ ପାରିଲେନି ଓଡ଼ିଶାରେ ଏବଂ ଓଡ଼ିଶା ମଧ୍ୟ ଭାରତରେ ପହଞ୍ଚାଇ ପାରିଲାନି। ତେଣୁ ଏଠି ଯେତେବେଳେ ଆମେ ନିଜକୁ ନିଜ ପ୍ରଶ୍ନ କରିବା, କାହିଁକି ହେଉନି, ତାମାନେ ଅର୍ଥର ଅଭାବ ନାହିଁ, କିଛି ତ ଅଭାବ ନାହିଁ, କ'ଣ ପାଇଁ କ୍ରିକେଟ କ୍ରୀଡ଼ାର ବିକାଶ ହେଉନି? ଓଡ଼ିଶା କ୍ରିକେଟ ଆସୋସିଏସନ୍ କୁହନ୍ତୁ କି ବାହାଘର ମଣ୍ଡପ ଯେତେ ହେଇଛି ତା ଭିତରେ କୁହନ୍ତୁ, ସେ ସବୁ ଜାଗାର ମାଲିକାନା ହେଲା, ମାଲିକାନା ସତ୍ତ୍ୱ ହେଲା ତାର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ରାଜ୍ୟ ସରକାର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍କୁ ଲିଜ୍ରେ ଦେଇଛନ୍ତି ଯେ ତୁମେ କ୍ରୀଡ଼ାର ବିକାଶ କର। ଅଲିମ୍ପିକ୍ ଆସୋସିଏସନ୍ ଦେଇଛନ୍ତି। ଅଲିମ୍ପିକ୍ ଆସୋସିଏସନ୍ କ'ଣ କରିଛନ୍ତି? ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ ଲିଜ୍ ସୂତ୍ର ଦେଇଦେଇଛି। ଲିଜ୍ ସୂତ୍ର ଦେବା ଦ୍ୱାରା ସେଇ ଲିଜ୍ ସୂତ୍ରର ଲିଜ୍ ନାମାକୁ ଦେଖେଇକି, ଏଗ୍ରିମେଣ୍ଟକୁ ଦେଖେଇକିରି ବିସିସିଆଇରୁ ସେମାନେ ପ୍ରବଳ ଅର୍ଥ ଆଣନ୍ତି, ଯେଉଁଟାକି ପ୍ରପରଲି ୟୁଟିଲାଇଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।